ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଟିକେଟ୍ ପାଇଁ ସ୍ଥିତି ଅଣାୟତ। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜି ଅଫଲାଇନ୍ ଟିକେଟ୍ ଦିଆଯାଉଛି, ଯାହାକୁ ନେଇ କଟକ ବାରବାଟୀରେ ଲୋକଙ୍କ ନାହିଁ ନଥିବା ଭିଡ଼ ସକାଳୁ ଦେଖିବାକୁ ମିଳିଥିଲା। ସମୟ ବଢ଼ିବା ସହ ଭିଡ଼ ମଧ୍ୟ ବଢ଼ୁଛି। ଟିକେଟ୍ କାଉଣ୍ଟର ଖୋଲିବା ପରେ ଭିଡ଼ ଧୀରେ ଧୀରେ ବଢ଼ି ଠେଲାପେଲା ସ୍ଥିତିରେ ପହଞ୍ଚିଛି। ଠେଲାପେଲା ଓ ଭିଡ଼ ଭିତରେ ଅନେକ ଲୋକ ଅଚେତ ହୋଇପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଟିକେଟ୍ ପାଇଁ ସ୍ଥିତି ଅଣାୟତ। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜି ଅଫଲାଇନ୍ ଟିକେଟ୍ ଦିଆଯାଉଛି, ଯାହାକୁ ନେଇ କଟକ ବାରବାଟୀରେ ଲୋକଙ୍କ ନାହିଁ ନଥିବା ଭିଡ଼ ସକାଳୁ ଦେଖିବାକୁ ମିଳିଥିଲା। ସମୟ ବଢ଼ିବା ସହ ଭିଡ଼ ମଧ୍ୟ ବଢ଼ୁଛି। ଟିକେଟ୍ କାଉଣ୍ଟର ଖୋଲିବା ପରେ ଭିଡ଼ ଧୀରେ ଧୀରେ ବଢ଼ି ଠେଲାପେଲା ସ୍ଥିତିରେ ପହଞ୍ଚିଛି। ଠେଲାପେଲା ଓ ଭିଡ଼ ଭିତରେ ଅନେକ ଲୋକ ଅଚେତ ହୋଇପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଅଛୁ।